ବେଆଇନ ଷ୍ଟୋନ ବ୍ଲାଷ୍ଟିଂ ବନ୍ଦ କର।
ମୁଖ୍ୟ କ'ଣ ପାଇଁ ସାର୍?
ଆଜି ଆମେ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ତରଫରୁ ଜିଲ୍ଲାରେ ଆମେ ବିଭିନ୍ନ ସମୟରେ କଲେକ୍ଟର, ସବ୍ କଲେକ୍ଟର, ସେଠି ମାଇନିଂ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏଁ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ବାରମ୍ବାର ଦେଖା କରି ଲୋକଙ୍କର ଯେଉଁ ସମସ୍ୟା, ବେଆଇନ ବ୍ଲାଷ୍ଟିଂ ହେଉଛି, ବାଲି ଚୋରି ହେଉଛି, ଇଟା ଭାଟି ଚାଲିଛି, ଇଏ ପ୍ରଦୂଷଣ ପାଇଁ ସରକାର କହୁଛନ୍ତି ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ପ୍ରଦୂଷଣ କରୁଛି। କିନ୍ତୁ ଜାଣି ରଖିବା ଦରକାର, ଯେଉଁ ଚୋର ମାଫିଆ ମାନେ ଖଇରା କୁପାରୀଠୁ ଆରମ୍ଭ କରି ନୀଳଗିରି, ଏପଟେ ସୋର, ରେମୁଣା, ଜଲେଶ୍ୱର, ସବୁଆଡ଼େ ଚୋରମାନେ ଅବାଧ ପ୍ରବେଶ ସରକାରୀ କଳ ସହିତ ଏବଂ ନିର୍ବାଚିତ ବିଧାୟକମାନଙ୍କ ସହିତ ହାତ ମିଳେଇ ଦିନ ରାତି ଚୋରି କରୁଛନ୍ତି। ଆଜି ଦିନେ ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେବ, କିଛି ଆଖିଦୃଶିଆ କରୁଛନ୍ତି ଯେଉଁଥିରେ କିଛି ତାର ପ୍ରଭାବ ନାହିଁ। ଆମେ ଯିବୁ ସେ ପାହାଡ଼ ମୂଳରେ, ଆମେ ନିଜ ଜୀବନ ପଛେ ଯାଉ, ଆମେ ଧାରଣାରେ ବସିବୁ। ଆମର ପ୍ରକୃତିକୁ ବଞ୍ଚାନ୍ତୁ, ଆମର ପ୍ରକୃତିକୁ ରକ୍ଷା କରନ୍ତୁ।
ସମସ୍ତେ ଏକାଠି ଲଗେଇ ଦଉନ। ନାଇଁ, ଏଇଠି ବି ସମସ୍ତେ ଲଗେଇ ଥରକରେ କହିଦେବା ନା।
ସେଥିପାଇଁ ପ୍ରଶାସନ ଆଗକୁ ଆମେ ଜାଣିପାରୁନୁ ପ୍ରଶାସନ କାହା ଚାପରେ ବଶବର୍ତ୍ତୀ ହୋଇଛନ୍ତି ଏବଂ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ଠୋସ୍ ପଦକ୍ଷେପ ନେଉନାହିଁ। ଯେହେତୁ ପ୍ରଶାସନ ଦୁର୍ବଳ, ଏଠି ପଦାଧିକାରୀ ଦୁର୍ବଳ, ସମନ୍ୱୟ ନାହିଁ।
ମ୍ୟାଡ଼ାମ କହିଦିଅନ୍ତୁ। ମ୍ୟାଡ଼ାମ, ଆଜି ଏଇ ଯେ ବିକ୍ଷୋଭ ପ୍ରତିବାଦ କ'ଣ ପାଇଁ? ସରକାର ତ କହୁଛି ପ୍ରଦୂଷଣ ପାଇଁ ବିଭିନ୍ନ ପ୍ରକାର ନିୟମ ବି ଆଣିଛି ବର୍ତ୍ତମାନ, ତ ଆପଣ ପୁଣି କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଓଡ଼ିଶାରେ କୌଣସି ନିୟମ କାନୁନ ଚାଲୁନାହିଁ, ଶାସନ ହଉନାହିଁ। ସରକାରୀ ଦଳ ବେଆଇନ କାମର ସର୍ଦ୍ଦାର ପାଲଟିଛନ୍ତି ଏବଂ ବିଜେପି ସରକାର ଗୋଟେ ଚୋର ସରକାର, ଦଲାଲ ସରକାର ବୋଲି ନିଜକୁ ପ୍ରମାଣିତ କରିଛି। ସେମାନେ ଯେଉଁଭଳି ଭାବରେ ରାଜ୍ୟରେ ହେଉଥିବା ବେଆଇନ କାମର ନେତୃତ୍ୱ ନେଉଛନ୍ତି, ଇଏ ଆଜି ସିଧାସଳଖ ଲୋକଙ୍କ ଆଗରେ ପୁରା ପଦାରେ ପଡ଼ିଛି। ବେଆଇନ ଖଣି ଖାଦାନ ଖନନ, ବେଆଇନ ଷ୍ଟୋନ୍ ବ୍ଲାଷ୍ଟିଂ, ବେଆଇନ ଇଟା ଭାଟି, କୌଣସି ରୁଲ୍ ଅଫ୍ ଲ ଏ ରାଜ୍ୟରେ ଚାଲୁନାହିଁ। ଯିଏ ବେଆଇନ କାମ କରିବ ତାର ସର୍ଦ୍ଦାର ବିଜେପି ନେତାମାନେ ବାହାରୁଛନ୍ତି। ଯିଏ ମହିଳାଙ୍କୁ ଅତ୍ୟାଚାର କରିବ, ଯିଏ ବିଡ଼ିଓକୁ ମାଡ଼ ମାରିବ, ଯିଏ ଅସଭ୍ୟ ଭାଷାରେ ଗାଳି ଦେବ, ସିଏ ସବୁ ବିଜେପି ଦଳର ଲୋକ। ତ ଇଏ ବିଜେପି ଯାହାର ଶାସନ କରିବାର ଅଭିଜ୍ଞତା ନାହିଁ, ବେସିକ୍ ଆଡମିନିଷ୍ଟ୍ରେସନ କ'ଣ ତାର ଜ୍ଞାନ ନାହିଁ, ତାଙ୍କର କ୍ଷମତାକୁ ଆସିବାର ଔକାତ ମଧ୍ୟ ନାହିଁ। ଭୁଲ ଭାଲ ମିଛ ସତ କହି ଲୋକଙ୍କୁ ଭଣ୍ଡେଇ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରିକି ଯିଏ ସରକାରକୁ ଆସିଛି, ତାଙ୍କଠୁ ଆଉ କିଛି ଭଲ ଆଶା କରାଯାଏ ନାହିଁ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବାଲେଶ୍ୱର ଜିଲ୍ଲା ପ୍ରଦୂଷଣ ମୁକ୍ତ ହଉ। ଲାଜ ଲାଗୁଛି ଯେ ଦିଲ୍ଲୀର ପ୍ରଦୂଷଣକୁ ଟପିଗଲା ବାଲେଶ୍ୱରର ପ୍ରଦୂଷଣ। ଲାଜ ଲାଗୁଛି, ଦିଲ୍ଲୀର ପ୍ରଦୂଷଣକୁ ଟପିଗଲା ଭୁବନେଶ୍ୱର ତାଳଚେରର ପ୍ରଦୂଷଣ, ଯେଉଁଟା ଦେଶ ଆଜି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସବୁ ଫୋକସ୍ ଏଇଠି, ଜିଲ୍ଲାପାଳ କିଏ, ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ମନ୍ତ୍ରୀମାନେ କିଏ, କାହିଁକି ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା? ଇଏ ତ କୁମ୍ଭକର୍ଣ୍ଣକୁ ବି ବଳିଗଲେ। ୟାଙ୍କର ଶାସନ କରିବାର କିଛି ଆଗ୍ରହ ନାହିଁ, କେବଳ ଲୁଟପାଟ କରିକି କେମିତି 5 ବର୍ଷ କଟେଇବେ ଏଇ ଦିଗରେ ଏମାନେ ଅଛନ୍ତି। ତେଣୁ ଆମେ ଆନ୍ଦୋଳନକୁ ବାଧ୍ୟ।
ଆଜି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ପ୍ରତିବାଦ ସଭା ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ମୁକ୍ତ ବାଲେଶ୍ୱର। ଚୋରା ବାଲି ଚାଲାଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ବେଆଇନ ଯେଉଁ ଇଟା ଭାଟି ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ବେଆଇନ ପଥର ଖନନ ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ବାଲେଶ୍ୱରବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ପାଇଁ। ଆଜି ଯଦି ଆମେ ସଚେତନ ନ ହେବା, ଆଗାମୀ ଦିନରେ ଆମେ ସମସ୍ତେ ତାର ଶିକାର ହେବା। ସରକାର ବୁଝିବା ଦରକାର ଯେ ଆପଣ ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟବାସୀଙ୍କୁ ଭଲ ଏୟାର ଦେବେ, ଭଲ ପାଣି ଦେବେ, ଭଲ ବାସବ୍ୟବସ୍ଥା ବ୍ୟବସ୍ଥା କରିବେ। ସରକାର ସେଥିରେ ଯତ୍ନବାନ ନାହାନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ, ମେମୋରାଣ୍ଡମ୍ ମଧ୍ୟ ଦେବୁ ଯେ ଆପଣମାନେ ଯଦି ଆର ପ୍ରତିବାଦ, ଯଦି ଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ବିଜୁ ଜନତା ଦଳ ଜନତାଙ୍କ ସ୍ୱର ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ସମସ୍ତ ବେଆଇନ କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।